ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ।
ବେଆଇନ ଭାବରେ ଚୁପଚାପ ନାବାଳିକା ଝିଅକୁ ବିବାହ କରାଉଥିବା ବେଳେ ନୟାଗଡ଼ ଚାଇଲ୍ଡ ହେଲ୍ପଲାଇନର ସଠିକ୍ ସମୟରେ ପଦକ୍ଷେପ ଯୋଗୁଁ ଏହାକୁ ରୋକାଯାଇପାରିଛି। ଏହି ଘଟଣାରେ ଏକ 16 ବର୍ଷୀୟା ନାବାଳିକାକୁ ଉଦ୍ଧାର କରାଯାଇଛି। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର 12 ନମ୍ବର ୱାର୍ଡ ଜଗାପୁର ରୋଡଠାରେ ଏକ ବାଲ୍ୟ ବିବାହ ଅନୁଷ୍ଠିତ ହେଉଥିଲା। ଠିକ୍ ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଚାଇଲ୍ଡ ଲାଇନ୍, ଦଶପଲ୍ଲା ପୋଲିସ, ବାଲ୍ୟ ବିବାହ ନିରୋଧ ଅଧିକାରୀ ମିଳିତ ଭାବରେ ଅତର୍କିତ ଚଢ଼ାଉ କରିଥିଲେ। ବିବାହ କାର୍ଯ୍ୟ ସମ୍ପାଦିତ ହେଉଥିବା ସମୟରେ 16 ବର୍ଷୀୟା ନାବାଳିକାକୁ ଜଗାପୁର ରୋଡରେ ଥିବା ପୁଅର ମାମୁଁ ଘରୁ ଉଦ୍ଧାର କରାଯାଇଥିଲା। ଖୋଲତାଡ଼ କରିବାରୁ ବିବାହ କରିବାକୁ ଯାଉଥିବା ଝିଅର ବୟସ 16 ବର୍ଷ ଜଣାପଡ଼ିଥିଲା। ପୁଅର ବୟସ 25 ବର୍ଷ। ଭାବି ସ୍ୱାମୀ ସୌମ୍ୟରଞ୍ଜନ ଏକ ସେଲୁନରେ କାମ କରେ। ଉଦ୍ଧାର କରିବା ପାଇଁ ଯାଇଥିବା ଟିମ୍ରେ ଚାଇଲ୍ଡ ଲାଇନ୍ର ଚନ୍ଦ୍ରଶେଖର ବେହେରା, ସ୍ୱର୍ଣ୍ଣଲତା ଜେନା, ସମନ୍ୱିତ ଶିଶୁ ବିକାଶ ଯୋଜନାର ପଦ୍ମାଳୟା ଶତପଥୀ ଓ ରୀନା ସରିତା ଲରେନ୍ସ ଓ ଦଶପଲ୍ଲା ଥାନାର କର୍ମଚାରୀ ଯାଇଥିଲେ। Bureau report, mobile news 24/7।